1947 ଦେଶ ସ୍ୱାଧୀନତା ପାଇଲା ସତ, କିନ୍ତୁ ମହମ୍ମଦ ଜିନାଙ୍କ ଭଳି କିଛି ନେତାଙ୍କ ଷଡ଼ଯନ୍ତ୍ର ପାଇଁ ଭାରତ ପାକିସ୍ତାନ ଭଳି ଦୁଇ ଦେଶରେ ବାଣ୍ଟି ହୋଇଗଲା। ଭାରତ ହେଲା ଧର୍ମନିରପେକ୍ଷ ରାଷ୍ଟ୍ର ଏବଂ ପାକିସ୍ତାନ ଇସଲାମିକ ରାଷ୍ଟ୍ର। 1947 ବିଭାଜନ ବେଳେ ପାକିସ୍ତାନରେ ରହିଯାଇଥିଲେ 23% ହିନ୍ଦୁ। ଧୀରେ ଧୀରେ ଏହି ସଂଖ୍ୟା କମି ବର୍ତ୍ତମାନ ମାତ୍ର 1.5%ରେ ପହଞ୍ଚି ଯାଇଛି। ଏହା ପଛରେ ରହିଛି ଧାର୍ମିକ ନିର୍ଯାତନା ଏବଂ ଜୋର ଜବରଦସ୍ତ ଧର୍ମ ପରିବର୍ତ୍ତନ। ଜୈନ, ବୁଦ୍ଧ, ଶିଖ, ପାର୍ସୀ, ଖ୍ରୀଷ୍ଟିଆନ ଧର୍ମର ଲୋକମାନେ ଏହାଦ୍ୱାରା ଅନେକ ମାତ୍ରାରେ ପ୍ରଭାବିତ ହୋଇଛନ୍ତି। ବାଂଲାଦେଶରେ ମଧ୍ୟ ରହିଛି ସମାନ ପରିସ୍ଥିତି। 1971 ମସିହାରେ ଯେତେବେଳେ ବାଂଲାଦେଶ ପାକିସ୍ତାନ ଠାରୁ ଅଲଗା ହୋଇଥିଲା, ସେଠି ଥିଲେ ପାଖାପାଖି 20% ହିନ୍ଦୁ ନାଗରିକ। କିନ୍ତୁ ବର୍ତ୍ତମାନ ଏହି ସଂଖ୍ୟା କମିଯାଇ ରହିଛି ମାତ୍ର 8.9%। ଭୟଭୀତ ହୋଇ ଏହି ସବୁ ଦେଶରୁ ପଳାୟନ କରିଥିବା ହିନ୍ଦୁମାନେ ହିଁ ରିଫ୍ୟୁଜି। ଧର୍ମ ପରିବର୍ତ୍ତନ ଡରରେ ପାକିସ୍ତାନ, ଆଫଗାନିସ୍ତାନ ଏବଂ ବାଂଲାଦେଶରୁ ଆସି ଭାରତରେ ଶରଣ ପଶିଥିବା ହିନ୍ଦୁ, ଜୈନ, ବୁଦ୍ଧ, ଶିଖ, ପାର୍ସୀ, ଖ୍ରୀଷ୍ଟିଆନ ଧର୍ମର ଶରଣାର୍ଥୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ 2019 ଲାଗୁ କରି ଭାରତୀୟ ନାଗରିକତା ପ୍ରଦାନ କରିଛନ୍ତି। ମୁସଲମାନ ଭାଇ ଭଉଣୀମାନଙ୍କୁ ଏହି ଆକ୍ଟ କୌଣସି ପ୍ରକାର କ୍ଷତି ପହଞ୍ଚାଇବ ନାହିଁ।